ଆର୍ଥିକ ସଙ୍କଟ ସତ୍ତ୍ୱେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସଙ୍କଟକୁ ଆମେ ସୁଯୋଗରେ ବଦଳାଇବା। ପଞ୍ଚମ ଦିନରେ ଅନ୍ତିମ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନରେଗା ପାଇଁ ଅତିରିକ୍ତ 40,000 କୋଟି ଟଙ୍କା ଘୋଷଣା କରିଛନ୍ତି। ପୂର୍ବରୁ ଏଥିପାଇଁ 61,000 କୋଟି ବ୍ୟୟବରାଦ ଥିଲା। ଏହା ପ୍ରବାସୀ ଶ୍ରମିକଙ୍କୁ କର୍ମ ନିଯୁକ୍ତିରେ ସହଯୋଗ କରିବ। ସେଭଳି କରୋନା ପାଇଁ ବଦଳିଛି ମହାମାରୀ ଅଧିନିୟମ। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷର ବୀମା ଯୋଜନା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ 15,000 କୋଟି ସହାୟତା ପ୍ରଦାନ କରାଯାଇଛି। ଟେଷ୍ଟିଂ ଏବଂ ଲ୍ୟାବ୍ ପାଇଁ 550 କୋଟି ଦିଆଯାଇଛି। ଅନଲାଇନ୍ ପାଠପଢ଼ା ପାଇଁ ଆରମ୍ଭ ସ୍ୱୟଂ ପ୍ରଭା ଯୋଜନା ହୋଇଛି। ଅନଲାଇନ୍ ପାଠପଢ଼ା ପାଇଁ 12ଟି ଡିଟିଏଚ୍ ଚ୍ୟାନେଲ ସଂଯୋଗ କରାଯାଇଛି। ମୋଦିଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜ ଅନୁସାରେ 20 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 5,94,550 କୋଟି, ଦ୍ୱିତୀୟ ପର୍ଯ୍ୟାୟରେ 3,10,000 କୋଟି, ତୃତୀୟ ପର୍ଯ୍ୟାୟରେ 1,50,000 କୋଟି ଏବଂ ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ 48,100 କୋଟି, ତା ସହିତ 11,02,650 କୋଟି ଟଙ୍କା ଘୋଷଣା ହୋଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ 1,92,800 କୋଟି ଟଙ୍କା ଘୋଷଣା କରିଥିଲେ। ସେହିପରି କରୋନା ମୁକାବିଲା ପାଇଁ ରିଜର୍ଭ ବ୍ୟାଙ୍କ 8,01,603 କୋଟି ଟଙ୍କା ଘୋଷଣା କରିଥିଲା।
The viability gap funding for social infrastructure, 8,100 crores. The additional MNREGA, which I have announced today, 40,000 crores over and above the BE allocated 61,000 crores. So 40,000 crores for additional MNREGA totals for 48,100 crores. So now can we go to the total of all the five plus the one earlier announcement put together? 20 lakhs 97,053 crores. 20 lakhs and 97,053 crores. Earlier measures including PM Garib Kalyan Yojana, which was shown earlier also, and here I bring in the actual utilized monies from the RBI's measures, 8 lakhs 1,603 is what is the actual figure we've taken. So the total, as Pradhan Mantri ji had announced, is 20 lakhs for the stimulus.